ନମସ୍କାର। ପ୍ରତି ସେକେଣ୍ଡରେ ବଢ଼ୁଛି ଫଲୋଅର୍ସ ସଂଖ୍ୟା। ଡିଜିଟାଲ ପ୍ଲାଟଫର୍ମରେ ପାଦ ଦେବା ପରଠାରୁ ବିଜେପି ଓ କଂଗ୍ରେସ ଯାହା କରିପାରିନଥିଲେ, ତାହା ମାତ୍ର 5 ଦିନରେ କରି ଦେଖାଇଛି କକ୍ରୋଚ ଜନତା ପାର୍ଟି। ସବୁଠି ଏହାକୁ ନେଇ ଚର୍ଚ୍ଚା। ବ୍ୟବସ୍ଥାକୁ ଆଙ୍ଗୁଠି ଦେଖାଇ ଯୁବବର୍ଗଙ୍କ ଭରସା ଜିଣିଥିବା କକ୍ରୋଚ ଜନତା ପାର୍ଟି ଆଗକୁ ଗଣତନ୍ତ୍ର ପାଇଁ ବିପଦ ସାଜିବ କି? କକ୍ରୋଚ ଜନତା ପାର୍ଟି, ହଁ ଆଜ୍ଞା, ରାଜନୈତିକ ଦଳ ନୁହେଁ, କିନ୍ତୁ ରାଜନୈତିକ ଦଳଠାରୁ ଆହୁରି ଲୋକପ୍ରିୟ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ 1.5 କୋଟିରୁ ଅଧିକ ଫଲୋଅର୍ସ, ଆଉ ଏହି ସମର୍ଥନ ମିଳିଛି ମାତ୍ର 5 ଦିନରେ। ବେକାରୀଙ୍କୁ ନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବୟାନ ବିରୁଦ୍ଧରେ ଡିଜିଟାଲ ପ୍ଲାଟଫର୍ମରେ ଦେଇଥିବା ଆନ୍ଦୋଳନରୁ ଜନ୍ମ ନେଇଥିଲା କକ୍ରୋଚ ଜନତା ପାର୍ଟି। ବେକାରୀ, ଶାରୀରିକ ଭାବେ ଅଳସୁଆ, ସୋସିଆଲ ମିଡ଼ିଆରେ ଅଧିକ ସମୟ ଅତିବାହିତ କରୁଥିବା ୟୁଜର୍ସଙ୍କୁ ଏହି ପ୍ଲାଟଫର୍ମରେ ମିଳିଥିଲା ପ୍ରାଥମିକତା। ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉଠାଇବା ସହ ଦୁର୍ନୀତିମୁକ୍ତ ଦେଶ ଗଠନରେ ଭାଗିଦାରୀ ହେବାକୁ ଆହ୍ୱାନ ଦେଇଛି ଏହି ପ୍ଲାଟଫର୍ମ, ଯାହା ଯୁବବର୍ଗଙ୍କୁ ବେଶ ପସନ୍ଦ ଆସିଛି। ଡିଜିଟାଲ ପ୍ଲାଟଫର୍ମରେ ସରକାରୀ ବ୍ୟବସ୍ଥା ବିରୁଦ୍ଧରେ ଏଭଳି ଆନ୍ଦୋଳନ ପୂର୍ବରୁ ବୋଧହୁଏ କେବେ ଦେଖିନାହିଁ ଭାରତବର୍ଷ। ସିଜେପିର ଏହି ସାମୟିକ ସଫଳତା ହୋଇପାରେ ସତ, ଏହାର ଆଭିମୁଖ୍ୟ କେଉଁଭଳି ସ୍ଥିତି ସ୍ପଷ୍ଟ କରିବ ତାହା ଅକଳ୍ପନୀୟ। ବାଂଲାଦେଶ ଓ ନେପାଳର ଏହାର ଝଲକ ଦେଖିସାରିଛନ୍ତି ବିଶ୍ୱବାସୀ। ଓଡ଼ିଶା ମଧ୍ୟ ଏହି ଟ୍ରେଣ୍ଡରେ ପଛରେ ନାହିଁ। ଓଡ଼ିଶାର କକ୍ରୋଚ ଜନତା ପାର୍ଟିର ଏକାଧିକ ଆକାଉଣ୍ଟ ଖୋଲି ଯୁବବର୍ଗକୁ ଯୋଡ଼ିବାକୁ ଚାଲିଛି ପ୍ରୟାସ। ଏଭଳି ପ୍ରୟାସ ଭିତରେ ବିଜେପି କହିଛି, ଏହାର ପ୍ରଭାବ ଯୁବବର୍ଗଙ୍କ ଉପରେ ପଡ଼ିବନି। ଅନ୍ୟପଟେ ବିଜେଡ଼ିର ଯୁକ୍ତି, ଯୁବବର୍ଗ ଏହି ପ୍ଲାଟଫର୍ମ ଜରିଆରେ ନିଜର ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବାରେ ସକ୍ଷମ ହେବେ। କୁଶାସନ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ଯୁବବର୍ଗଙ୍କ ସ୍ୱର ପାଲଟିଛି ବୋଲି କହିଛି କଂଗ୍ରେସ। ଏବେ କକ୍ରୋଚ ଜନତା ପାର୍ଟିର ଏକ୍ସ ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରାଯାଇଛି। କକ୍ରୋଚ ଜନତା ପାର୍ଟିର ଫଲୋଅର୍ସ ସଂଖ୍ୟା ଭାରତୀୟ ଜନତା ପାର୍ଟିର ଫଲୋଅର୍ସ ସଂଖ୍ୟାକୁ ମଧ୍ୟ ମାତ୍ର 2 ଦିନରେ ଅତିକ୍ରମ କରିଗଲା। ମାତ୍ର ଏବେ ବ୍ୟାନ୍। ତେବେ ବ୍ୟାନ୍ର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବନ୍ଧୁଗଣ, ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଗତ ସପ୍ତାହରେ ସୁପ୍ରିମକୋର୍ଟର ଏକ ମାମଲା ଶୁଣାଣି ସମୟରେ ଦେଶର ବେରୋଜଗାର ଯୁବକଙ୍କ ତୁଳନା ଅସରପା ବା ଇଂରାଜୀରେ କକ୍ରୋଚ ସହ କରିଥିଲେ, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଅବଶ୍ୟ ପରେ ପ୍ରଧାନ ବିଚାରପତି ନିଜର ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ରଖିଥିଲେ ଏବଂ ଦେଶର ଯୁବକଙ୍କ ପାଇଁ ସେ ଗର୍ବିତ ବୋଲି ସୂଚନା ଦେଇଥିଲେ। ମାତ୍ର ଯୁବବର୍ଗ ଏହି ମନ୍ତବ୍ୟକୁ ତୀବ୍ର ବିରୋଧ କରିଥିଲେ ଏବଂ ଏହି କ୍ରମରେ କକ୍ରୋଚ ଜନତା ପାର୍ଟିର ଆରମ୍ଭ ହୋଇଥିଲା ବା ଜନ୍ମ ନେଇଥିଲା, ଯାହାର ଫଳସ୍ୱରୂପ ମାତ୍ର କିଛି ଘଣ୍ଟାରେ ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଫଲୋଅର ସୃଷ୍ଟି ହୋଇଯାଇଥିଲେ। ବିଜେପିର ଫଲୋଅର୍ସକୁ ବି ପଛରେ ପକାଇ ଦେଇଥିଲା ସିଜେପିର ଫଲୋଅର୍ସ। ଇନଷ୍ଟାଗ୍ରାମରେ ପାର୍ଟି ପେଜ୍ରେ 1 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି। ଜାଣି ରଖିବା ପାଇଁ କହୁଛୁ କି ବିଜେପିର ଫଲୋଅର୍ସ ସଂଖ୍ୟା 87 ଲକ୍ଷର ଅଛନ୍ତି। ଏକ୍ସକୁ କିନ୍ତୁ ଯାହା ବି ହେଉ ବ୍ୟାନ୍ କଲା ପରେ କ୍ଷୋଭ ପ୍ରକାଶ କରିଛନ୍ତି ଏହାକୁ ଆରମ୍ଭ କରିଥିବା ଅଭିଜିତ ଦିପକେ, ଯେ କି ଆମେରିକାରେ ରହନ୍ତି। ଫାଉଣ୍ଡର ଅଭିଜିତ ଦିପକେ କ୍ଷୋଭ ପ୍ରକାଶ କରି କହିଛନ୍ତି, ଯାହାର ଡର ଥିଲା ସେୟା ହିଁ ହେଲା। ପ୍ରଥମେ ସେମାନେ ଆମ ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ, ହେଲେ ଏଭଳି ନ ହେବାରୁ ସେମାନେ ଏହାକୁ ବ୍ୟାନ୍ କରିଦେଲେ। ସେ ଆହୁରି କହିଛନ୍ତି, ଏଥିରେ ଏଭଳି କ'ଣ ଲେଖାଯାଇଥିଲା ଯେ ଏହାକୁ ବ୍ୟାନ୍ କରିବାକୁ ସରକାର ବାଧ୍ୟ ହେଲେ? ଆମେ କେବଳ ସରକାରଙ୍କୁ ଉତ୍ତରଦାୟିତ୍ୱ ମାଗୁଥିଲୁ, ଆମେ କିଛି ଭୁଲ ଲେଖିନଥିଲୁ। ଆଉ ଏହା ପ୍ରତିବାଦରେ ଆମର ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦିଆଗଲା। ଏହା କେମିତିକା ଗଣତନ୍ତ୍ର? ଅଭିଜିତ ଆକାଉଣ୍ଟ ବ୍ୟାନ୍ କରାଯିବା ବିରୁଦ୍ଧରେ ସ୍ୱର ଉଠାଇବାକୁ ଅପିଲ କରିଛନ୍ତି ଭାରତୀୟ ଯୁବବର୍ଗଙ୍କୁ। ଅଭିଜିତ ଟିକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
Hello guys, so as you might have seen that many attempts are being made to hack our accounts and यार, ये सब देखकर ना मुझे काफी हंसी आ रही है टू बी ऑनेस्ट कि क्या ही डरपोक लोग हैं यार ये। मतलब सोचो, 20-21 साल के बच्चों से डर गए ये। मतलब कौन होता है जो खुद को इतना महामानव कहलाता है, खुद को इतना विश्वगुरु कहलाता है, लेकिन जब इन्होंने देखा कि 20-21 साल के बच्चे अब इनका मजाक उड़ा रहे, तो ये अब सीधा अकाउंट हैकिंग पर आ गए। चलो ठीक है, मान लेंगे ये अकाउंट हैक करने में सक्सेसफुल भी हो सकते हैं और अगर सक्सेसफुल ना हुए तो ये क्या करेंगे? ये अकाउंट रिवोक कर देंगे, ये अकाउंट डीएक्टिवेट कर देंगे या मेरे ऊपर केस कर देंगे। लेकिन ये लोग भूल रहे कि ये मूवमेंट ये इस अकाउंट तक लिमिटेड नहीं है। ये मूवमेंट अब उन पूरे 1.8 मिलियन लोगों के हाथों में है जिन्होंने इस मूवमेंट को खड़ा किया है। तो एक कॉकरोच जनता पार्टी का अकाउंट बंद करके आप कुछ नहीं कर सकते। मुझे समझ नहीं आ रहा है भाई, क्यों लोग इनको इतना ये कहते हैं कि दुनिया के सबसे बड़े नेता है, देश के सबसे स्ट्रांग इंसान है, आज तक के सबसे स्ट्रांग प्राइम मिनिस्टर है। भाई, कैसे स्ट्रांग प्राइम मिनिस्टर हो आप? आप जेनजी से डर रहे हो? मतलब 20-21 साल के बच्चों से कौन सा दुनिया का कौन सा नेता डरता है यार? क्या चल रहा है? क्यों, क्या मजाक चल रहा है? मतलब यहाँ 20-21 साल के बच्चे आपका मजाक उड़ा रहे हैं तो आप उनके अकाउंट बंद करवा दोगे, आप उनका इंस्टाग्राम का पूरा एक्सेस रिवोक वो सब कर दोगे, लेकिन वहां पर चाइना जब हमारी टेरिटरी में घुसता है इंडिया की, तब आपसे एक शब्द नहीं बोला जाता। आप हमारे ऊपर दादागिरी कर रहे हो, आप हमारे ऊपर अपना जो भी आपके पास पावर है उसका मिसयूज करके आप लोगों की आवाज सप्रेस कर रहे हो, आप यूथ की आवाज सप्रेस कर रहे हो। आपकी ये सारी पावर अपने ही लोगों के अगेंस्ट क्यों चलती है? अपने ही कंट्री के लोगों के अगेंस्ट क्यों चलती है? जब चाइना हमारी टेरिटरी में घुसता है तब आपकी पावर कहाँ चली जाती है? मतलब क्या ही कावड़ लोग है यार। और पता नहीं क्यों इन लोगों को, क्यों कुछ लोग इनको ऐसा समझते हैं कि नहीं भाई, आज तक के सबसे स्ट्रॉन्ग प्राइम मिनिस्टर है, सबसे ब्रेव प्राइम मिनिस्टर है। अगर आप वाकई में ब्रेव हो ना तो डरो मत यार, कुछ नहीं करेंगे ये बच्चे आपका। ये क्या कर रहे हैं? ज्यादा से ज्यादा मजाक उड़ा रहे हो, ज्यादा से ज्यादा ये कह रहे हैं कि हमें कॉकरोच जनता पार्टी पसंद है। क्या हो जाएगा उससे? आपका क्या नुकसान हो जाएगा उससे? किस बात का इतना डर है आपको, मुझे समझ नहीं आ रहा है।
ଯାହା ବି ହେଉ, ଚର୍ଚ୍ଚାରେ ଥିବା ସିଜେପିର ଏକ୍ସକୁ ଏବେ ବ୍ୟାନ୍ କଲେ ଭାରତ ସରକାର। ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, କକ୍ରୋଚ ଜନତା ପାର୍ଟି 5ଟି ମୁଦ୍ଦା ଉପସ୍ଥାପନା କରିଥିଲେ। ତାହା ବି ଆଜି ସମୟରେ ଏକ ବିତର୍କର ବିଷୟ ଅଟେ। ତାଙ୍କର ମୁଖ୍ୟ ମୁଦ୍ଦା ମଧ୍ୟରୁ ଅନ୍ୟତମ ହେଉଛି ଅବସର ପରେ ବିଚାରପତିମାନଙ୍କୁ କୌଣସି ରାଜ୍ୟସଭା ଆଦି ରାଜନୈତିକ ପଦପଦବୀରେ ସୁଯୋଗ ନ ଦିଆଯିବା କଥା, ଯାହାର ଫଳରେ ନ୍ୟାୟପାଳିକା ଉପରେ ଭରସା ନଥିବା କଥା ପରୋକ୍ଷରେ ସୂଚନା ଦେଇଛି ସିଜେପି। ଦୁଇରେ ଗୋଦି ମିଡ଼ିଆକୁ ବୟକଟ୍ କରିବା ପାଇଁ, ଅର୍ଥାତ୍ ଆମ୍ବାନୀ ଓ ଆଦାନୀ ଟଙ୍କାରେ ଚାଲୁଥିବା ମିଡ଼ିଆକୁ ବନ୍ଦ କରାଯାଉ ବୋଲି ସୂଚନା ଦେଇଛି ସିଜେପି। ତୃତୀୟ କଥାଟି ହେଉଛି ମହିଳାମାନଙ୍କୁ 50% ସଂରକ୍ଷଣ ଦିଆଯାଉ, ସଂରକ୍ଷଣ ନାମରେ ସିଟ୍ ଡିଲିମିଟେସନର ବାହାନା କରାନଯାଉ ବୋଲି କହିଛି। ଚତୁର୍ଥରେ ଏସ୍ଆଇଆର୍ ନାମରେ ଯଦି କୌଣସି ଠିକ୍ ଲୋକର ନାମ ଭୋଟର ଲିଷ୍ଟରୁ କାଟିଯିବ, ତେବେ ନିର୍ବାଚନ କମିଶନଙ୍କ ନାମରେ କେସ୍ ହୋଇ ତାଙ୍କୁ ବନ୍ଧାଯାଉ। ପଞ୍ଚମଟି ଏବଂ ଶେଷଟି ହେଉଛି ଅତ୍ୟନ୍ତ ରୁଚିକର ଯେ ଦଳବଦଳ ନେତାଙ୍କୁ 20 ବର୍ଷ ନିର୍ବାଚନରୁ ଦୂରେଇ ରଖାଯାଉ, ଯାହା ଭାରତବର୍ଷରେ ଏବେ ଲୋକଙ୍କ ମଧ୍ୟରେ ଅସନ୍ତୋଷର କାରଣ ହୋଇଛି। ତାହାକୁ ନେଇ ଅସରପା ପାର୍ଟି ବା କକ୍ରୋଚ ଜନତା ପାର୍ଟିର ଏହି ମୁଦ୍ଦା ଲୋକଙ୍କୁ ବେଶ ଛୁଇଁଥିବାରୁ ଭାରତରେ ଏବେ ଏକ ଡିଜିଟାଲ ବିପ୍ଳବ ସମସ୍ତ ବିଶ୍ୱକୁ ଚମକେଇ ଦେଇଛି। ଶ୍ରୀଲଙ୍କା, ନେପାଳ ପରେ ଭାରତର ଏହି ବିପ୍ଳବର ଗତି କୁଆଡ଼େ ଏବଂ ଶେଷ ପରିଣତି କ'ଣ, ତାହା ତ ଦେଖିବ ଭାରତ। କିନ୍ତୁ ଆରମ୍ଭରୁ ତାହାର ଲୋକପ୍ରିୟତା ପାଇଁ ଅଡ଼ୁଆରେ ସରକାର। ଏବେ ସିଜେପିର ଏକ୍ସକୁ ବ୍ୟାନ୍ ପରେ ଚର୍ଚ୍ଚା ଅଧିକ ବଢ଼ିଛି। କେମିତି ଲାଗୁଛି ଆମ ଆଲୋଚନା, କମେଣ୍ଟରେ ଲେଖିବେ। ଏମିତି ବିଭିନ୍ନ ଆଲୋଚନା ଶୁଣିବା ପାଇଁ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ମଧ୍ୟ କରୁଛୁ। ନମସ୍କାର।